ଏଠି ଦେଖ, ଉପରେ କେତେ ପହଁରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମାଛ ଗୁଡ଼ାକ।
ଚାଞ୍ଚା କି ପୁରା।
So hey guys, welcome back to the vlog. So friends, time ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ହେଲାଣି। ଆଉ ଯେହେତୁ ଆଜି ଅଭୀରା ପୂର୍ଣ୍ଣିମା, ତ ଆମେ ଯିବା ସ୍କୁଲ ପାଖକୁ, ସେଠି ଅଭୀରା ଜଳା ହେବ। ଆଉ ଦେଖିପାରୁଥିବେ ତ ଲେଟ୍ ଫେଟ୍ ହେଉଛି ଭିଡ଼ିଓ କେଭଳିଆ ସବୁ, କାହିଁକିନା ପାଠ ପଢ଼ାପଢ଼ି ଚାଲିଛି, ପରୀକ୍ଷା ଚାଲିଛି, ତ ଜାଣିଥିବେ ସବୁ। ସେଥିପାଇଁ ଦିନେ ଛଡ଼ା ଦିନେ ବ୍ଲଗ୍ ଆଉଛି। ତାପରେ ବି ୟା ଭିତରେ 2 ଦିନ ଗ୍ୟାପ୍ ହେଲାଣି ଭିଡ଼ିଓ। ତ ଭାବିଲି ଆଜି ଯାଇକି ଟିକେ ଅଭୀରା ପାଖରେ ଟିକେ ଭିଡ଼ିଓ ବନେଇଦେଇକି ଟିକେ ପୋଷ୍ଟ କରିଦେବା ଖାଲି। ଆଉ ବାକି ଟାଇମ୍ ହେଉନି ଦିନ ସାରା ଭିଡ଼ିଓ ବନେଇତେ। ଆଉ ଯେଦିନ ବି ଏକ୍ଜାମ୍ ରହୁଛି, ମୁଁ ସକାଳୁ ଭୋରୁ ଯାଉଛି ଆଉ ଆସିଲା ବେଳକୁ 2ଟା ଟାଇମ୍ ହେଉଛି, 2ଟା ହେଉଛି। ହଉ ତ ଚାଲ, ଆଉ କିଛି ବେଶୀ କଥା ହେବନି, ଯାଇକି ଡାଇରେକ୍ଟ ଅଭୀରା ପାଖରେ ଦେଖାଯାଉଛି। ଦେଖ ଖାଲି ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି। ଛୋଟ ଛୋଟ ପୁରା ଆଙ୍ଗୁଳିଆ ଆଙ୍ଗୁଳିଆ ଥିଲା, ଆଉ ବହୁତ ଶୀଘ୍ର କିନ୍ତୁ ବଢ଼ିଲା ଗଛ ଗୁଡ଼ାକ। ଏଠି ଦେଖ, ଉପରେ କେତେ ପହଁରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମାଛ ଗୁଡ଼ାକ। ଦେଖୁଛ ନା, ସେଇ ଯୋଉ ମାଛ ଗୁଡ଼ାକୁ ତଳେ ବୁଲତେ ଟିକେ ଜାଗା ନାହିଁ, ସେଥିପାଇଁ ସେ ସବୁ ଉପରେ ଘୁରୁଛନ୍ତି। ଏଇଟା ଦେଖ, ନଈ କରାଣ୍ଡିଟା, କିଛି ମୁଭମେଣ୍ଟ ନାହିଁ ତାର। ସେଠି ଗୋଟେ ଅଛି କରାଣ୍ଡି। ଆଉ ଚିଙ୍ଗୁଡ଼ିଟାକୁ ଦେଖ, ଖାଉଛି ତାର। ଆହୁରି ବି ଦୁଇଟା ଅଲଗା ଅଲଗା ମାଛ ଅଛନ୍ତି। ଦେଖ, ଏଠି ଗୋଟେ ଭୂତୋସି ମାଛ ଗୋଟେ ଅଛି। ଦେଖ ଏଠି, ସେଇଟା ଦେଖ, ଭୂତୋସି ମାଛ ଗୋଟେ। ଉପର ସେଠୁ ଦେଖ ମାଛଟା କିଭଳି ଆଉଛନ୍ତି। ସେ ଭାବିଲେ ମୁଁ ଖାଦ୍ୟ ଫାଦ୍ୟ ପକଉଛି ବୋଧେ, ଯାହା ଖାଇବା। ଆଉ ନାଇଁ ନାଇଁ, ତମ ଖାଦ୍ୟ ନାହିଁ ଏବେ। ଏଇପଟେ ଦେଖ, ମାଛ ଗୋଟେ ଶୋଇଛି। ତା ନାଁଟା ମୁଁ ଜାଣିନି। ସେ ଖାଲି ତଳେ ଘୁଷୁରୁଛି ମାଛଟା, ଆଉ କିଛି ନାହିଁ ତା କାମ। ଆହୁରି ବି ନୂଆ କୁଆଁ ଦେଖ କାଢୁଛି ଆହୁରି ଆପେ ଆପେ। ସେଇଟା ଦେଖ।
ନାଇଁ, ମୁଁ ସ୍କୁଲ ବାହାର ଅଛି।
3ଟା 2ଟି। ଇଏ ଆମ ସେଇ ଶିବୁନ ଭାଇନା।
କିସ କିସ?
ଆରେ।
ସେ ପାଖରେ କେଇଠି ବଲ୍ ଫଲ୍ ସବୁ ଜଳୁଛି ବେ।
କୋଉଠି ଅଛି ନା ସେ?
ମାଘ ମାସର ପଡ଼ିଆଟା ଫଗୁଣକୁ ପଳେଇଗଲା। ଯଦି ମାଘ ମାସରେ ହେଇଥାନ୍ତା, କୁଟା ସଫିସିଏଣ୍ଟ ହେଇଥାନ୍ତା। ଏଇଟା ପଡ଼ିଆଟା।
ତାର ମାନେ ଆମେ ଯିଏ କୁଟା ଦେବା ଲୋକ।
ଏଇ ମୋବାଇଲ ଲାଇଟ୍ ନାହିଁ ନା କଣ? ପକଉନ ସବୁ ଟିକେ ଟିକେ। ଗୋଟେ ଦେଲା ଏ। ଇଏ ଆହୁରି ତାଠୁ ଆହୁରି ମୋଟା ହଉଛି। ବାଡ଼ି ବାଇଗଣ।
ମିଷ୍ଟର।
ମାଛ ନା କି ଅଣ୍ଡା।
ଲଗେଇବା ତା ଧୂତ ହାତ କରି ମର।
ଆଜ୍ଞା ନେଇଛନ୍ତି।
ଆର କଡ଼େଇ କିଏ ଫିଙ୍ଗି ଦେଇଯିବା।
ପକେଇବା ଆରମ୍ଭ କରିଦେଲେ।
ହେଇ, କିଏ ତ ବମ୍ ଛାଡୁଛି ଗୋଟେ, ତାକୁ ଆଉ ଖୋଲିବୁ ନା ବେ?
ତାକୁ ଲାଷ୍ଟ ନେଇଛି।
କଲର ତ ଆଉଛି।
ମୁଁ ତ ଲାଇଟ୍ ଚାହିଁ ଚାହିଁ କେଉଁ ଯିବୁ ରା?
ବନାଇ ଅଙ୍ଗାର ହେଇଯିବ ଅଙ୍ଗାର।
ତ ଗୋଟା ଆଣିନି ଘର ପାଖରୁ।
ତୁ ଆଇଲୁ କାଇଁ ଆଣିବୁ? କୁଟା ବି ତୁ ଆଣିନୁ। ହଁ, ଘରୁ କୁଟା ବି କେତେ ଆଣିନୁ?
ମୁଁ ଆଣିଛି।
ତମ କୁଟା ପରା ପଡିଥିଲା ଛକ ପରେ। ବଡ ଆଳୁ ଗୋଟେ।
ମାଛ ଡାଳି।
ପୂଜା କରିବା।
ଆମର ଏଟା ଦେଇଦିଅ। ତମେ ତ ସେପାକୁ ଫିଙ୍ଗୁଛ ଆଉ। ଏଇ ସବୁ ସେ ଝିଅଟା ଫିଙ୍ଗିଲ ନା।
ତାହେଲେ ଯିବା ବାବୁ।
ବସିବା ନା, ବସିବା ନା।
ମୁଁ ତ ଡାଟା
ପକେଇଦଉନ, ରିଚାର୍ଜ କରିଦଉନ।
ଆଉ 10 ମିନିଟ୍ର କାମ ସାରିଦେବ ରେ, 10 ମିନିଟ୍ର।
ନିଜ ଡାଟା ପକେଇ।
20 ଟଙ୍କା ଦବ ବୁଣିଆ।